ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଦିଲ୍ଲୀ ଗସ୍ତ। ଆଜି ସନ୍ଧ୍ୟାରେ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନକ୍ସଲ ଦମନ ନେଇ ଆସନ୍ତାକାଲି ଆୟୋଜିତ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟ ସଚିବ ମନୋଜ ଆହୁଜା ଏବଂ ଡିଜିପି ୱାଇବି ଖୁରାନିଆ। ଆସନ୍ତାକାଲି ନୂଆଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବ ମାଓ ମୁକାବିଲା ରଣନୀତି ନେଇ ବୈଠକ। ଏଥିରେ ଓଡ଼ିଶା ସମେତ ଆଠଟି ନକ୍ସଲ ଅଧ୍ୟୁଷିତ ରାଜ୍ୟ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ବି ସାମିଲ ହେବେ। ବୈଠକରେ ଫୋକସରେ ରହିବ ଲାଲ ବାହିନୀ ମୁକାବିଲା ନେଇ ସମନ୍ୱିତ ଅପରେସନ, ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦାନ। ଏହା ସହିତ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ରାସ୍ତାଘାଟ, ଟେଲିଫୋନ୍ ଟାୱାର, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଆଦି ଉପରେ ବି ଗୁରୁତ୍ୱ ଦିଆଯିବ। ଅନେକ କ୍ଷେତ୍ରରେ ଏହି ବୈଠକ ଗୁରୁତ୍ୱ ବହନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ। ଆଶୁତୋଷ, କିଛି ବିନ୍ଦୁ ଆମ ଦର୍ଶକଙ୍କ ଆଗରେ ଆପଣ ରଖନ୍ତୁ। କୋଉ କୋଉ କ୍ଷେତ୍ରରେ ଆସନ୍ତାକାଲିର ବୈଠକ ଗୁରୁତ୍ୱ ବହନ କରୁଛି, କୋଉ କୋଉ କାରଣରୁ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ମୋଦି ସରକାରଙ୍କର ରହିଛି ଗୋଟେ ପଲିସି, ମାର୍ଚ୍ଚ 2026 ସୁଦ୍ଧା ଭାରତରୁ ପୁରା ଯେଉଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ତାକୁ ଶେଷ କରିବାକୁ, ସେଇ ଦୃଷ୍ଟିରୁ ଏ ବୈଠକ ଦ୍ୱିତୀୟ ଥର ପାଇଁ, ପ୍ରଥମ ଥର ପାଇଁ 2024ରେ ହେଉଛି। ୟା ପୂର୍ବରୁ 2023 ମସିହାରେ ଆଜିର ଦିନରେ ଅକ୍ଟୋବର 6 ତାରିଖରେ ଗୃହମନ୍ତ୍ରୀ ଆଠଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡକେଇ ଗୋଟିଏ ବୈଠକ କରିଥିଲେ। କାଲିର ମିଟିଂ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ, ଡିଜି ୱାଇଭି ଖୁରାନିଆ ଏବଂ ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା ଆଜି ରାତିରେ ଆସି ସେମାନେ ପହଞ୍ଚୁଛନ୍ତି। କାଲି ବିଜ୍ଞାନ ଭବନରେ ଅନୁଷ୍ଠିତ ମିଟିଂରେ ଯୋଗ ଦେବେ। ଆଙ୍କ ସାଙ୍ଗରେ ରହିବେ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀମାନେ। ଯଦି ଆମେ କହିବା, ଯେମିତି ଆପଣ ପଚାରିଲେ, ଦେଖିବା ଏଇ 2024ର ଏଇ ପ୍ରଥମ 9 ମାସରେ ଆମେ ଯଦି ଦେଖିବା ପ୍ରବୀଣ, ମୋଦି ସରକାର ଯେଉଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ଯାହାକୁ କୁହାଯାଏ ମାଓଇଷ୍ଟ ଦମନ ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଏଇ ଗତ 9 ମାସରେ 2024ରେ 202 ଜଣ କ୍ୟାଡର ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ସେମାନଙ୍କୁ ଖତମ କରିଦିଆଯାଇଛି, ସେମାନଙ୍କୁ ଏଲିମିନେଟ୍ କରିଦିଆଯାଇଛି 202। 723 ଜଣ ସରେଣ୍ଡର କରିଛନ୍ତି। ମୋଦି ସରକାରଙ୍କର ଯେଉଁ ଦମନ ପଲିସି, ମାଓ ଦମନ ପଲିସିରେ 723 ଜଣ ସରେଣ୍ଡର କରିଛନ୍ତି, 812 ଜଣ ଆରେଷ୍ଟ ହେଇଛନ୍ତି। ଗତକାଲି କ'ଣ ହେଲା ନାରାୟଣପୁରରେ ଆପଣ ଦେଖିଥିବେ, ଯେଉଁଥିରେ କି 31 ଜଣଙ୍କର ଜୀବନ ଯାଇଛି। ତାପରେ ଆମେ ଯଦି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ କଥା ଦେଖିବା ପ୍ରବୀଣ, 14,400 କିଲୋମିଟର ରୋଡ଼ ତିଆରି ହେଇଛି ମାଓ ଅଧ୍ୟୁଷିତ ଅଞ୍ଚଳରେ। 6000 ମୋବାଇଲ ଟାୱାର ତିଆରି ହେଇଛି କମ୍ୟୁନିକେସନ ଫାସିଲିଟି ଅଧିକ ଭଲ କରିବା ପାଇଁ ମାଓ ଅଧ୍ୟୁଷିତ ଅଞ୍ଚଳରେ। ଆଉ ସବୁଠୁ ବଡ଼ ଗୋଟେ ଭଲ ଡାଟା ଆମ ପାଖରେ ଅଛି, 2010ରୁ 2023 ମଧ୍ୟରେ ଗତ ଏଇ ବର୍ଷର ଯଦି ଆମେ ରେକର୍ଡ ଦେଖିବା, 72% କମି ହେଇଛି ନକ୍ସଲ ହିଂସାରେ ଏବଂ 86% କମି ହେଇଛି ଯେଉଁ ଲୋକଙ୍କର, ନିରୀହ ଲୋକଙ୍କର ଯେଉଁ ଜୀବନ ଯାଉଥିଲା। 100ରୁ ଉର୍ଦ୍ଧ୍ୱ ଯେତେବେଳେ 2010ରେ ନକ୍ସଲ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଥିଲା, ଆଜି ସେଟା 38କୁ ଫେରିକିରି ଆସିଛି। ବର୍ତ୍ତମାନ ସୁଦ୍ଧା କେବଳ ଆଠଟି ରାଜ୍ୟ, 38ଟି ଜିଲ୍ଲାରେ ନକ୍ସଲମାନେ ସକ୍ରିୟ ଅଛନ୍ତି, ଯେଉଁଟାକି ମୋଦି ସରକାରଙ୍କର ଲକ୍ଷ୍ୟ ସେମାନେ 2026 ମାର୍ଚ୍ଚ ସୁଦ୍ଧା ସମୂଳେ ନିପାତ କରିବେ। ଆମେ ଯଦି କାଲି କଥା ଦେଖିବା, ଯେମିତି ଆପଣ ପ୍ରଶ୍ନ ପଚାରିଲେ କ'ଣ କ'ଣ ମୁଖ୍ୟ ବିନ୍ଦୁ ରହିବ, ପ୍ରଥମ ବିନ୍ଦୁ ରହିବ complete root out of Naxalism, left wing extremism, complete root out March 2026 ସୁଦ୍ଧା। ଦ୍ୱିତୀୟ କଥା ହେଲା, ଗୃହମନ୍ତ୍ରୀ ଅମିତ ଶାହ ବାରମ୍ବାର କହି ଆସିଛନ୍ତି ଯେ ରାଜ୍ୟର ପୋଲିସମାନଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଠାରୁ ଆରମ୍ଭ କରି, ପାରାମିଲିଟାରୀ ଫୋର୍ସେସ୍ ଠାରୁ ଆରମ୍ଭ କରି ହେଲିକପ୍ଟର ସର୍ଭିସ ପର୍ଯ୍ୟନ୍ତ ଯାହା କିଛି ସେମାନେ ସପୋର୍ଟ, ସମର୍ଥନ ଆମର ମାଗୁଛନ୍ତି, ଆମେ ତାଙ୍କୁ ଦେଉଛୁ ଏବଂ ସେଇ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ଆମେ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ତାପରେ ରହିଛି ରିହାବିଲିଟେସନ୍ ଅଫ୍ ସରେଣ୍ଡର୍ଡ ମିଲିଟାଣ୍ଟସ୍। ଯେଉଁ ଯେଉଁ ମିଲିଟାଣ୍ଟ ମାନେ, ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ମାନେ ସେମାନେ ସରେଣ୍ଡର କରୁଛନ୍ତି, ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ତାଙ୍କର ଥଇଥାନ କରାଯିବ, ସେଟା ମଧ୍ୟ ପଲିସି ରହିଛି। ତାପରେ ରହିଛି ନକ୍ସଲ ଅଧ୍ୟୁଷିତ ଏଇ ଯେଉଁ 38ଟି ଜିଲ୍ଲା ରହିଛି, ସେଥିରେ road, hospital, school, mobile towers, communication ପାଇଁ କେମିତି ଅଧିକରୁ ଅଧିକ ସଂଖ୍ୟା ଖୋଲାଯିବ।
ତାପରେ ରହିଛି ଗୁଇନ୍ଦା, ଷ୍ଟେଟ୍ ଆଉ ଷ୍ଟେଟ୍ ଭିତରେ ଗୁଇନ୍ଦା ସର୍ଭିସର, ଗୁଇନ୍ଦା ଇନଫର୍ମେସନର ଆଦାନ ପ୍ରଦାନ। ସେଇଥିପାଇଁ କାଲି ମିଟିଂରେ ପ୍ରବୀଣ, ପାଞ୍ଚ ଜଣ ୟୁନିୟନ ମିନିଷ୍ଟର ରହିବେ, ଯେଉଁମାନେ କି providing development support to these areas। ତ ପାଞ୍ଚ ଜଣ ୟୁନିୟନ ମିନିଷ୍ଟର ରହିବେ, ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ରହିବେ, ହୋମ ମିନିଷ୍ଟର ଅମିତ ଶାହ ରହିବେ, ସେଭେରାଲ ଅଫିସିଆଲ୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରହିବେ ଏବଂ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସର ଡିଜି ରହିବେ। ତ ଗୋଟେ ଅଲ୍ ଆଉଟ୍ ଏଫର୍ଟ ଯେଉଁଟା ହେଇଛି, ଏଇ ମିଟିଂ ଆଠ ଜଣ ସିଏମ୍ଙ୍କ ସାଙ୍ଗରେ ଅକ୍ଟୋବର 6 2023ରେ ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହ ନେଇଥିଲେ ଏବଂ କାଲି ଯେଉଁ ବୈଠକ ହେଉଛି, ଯେଉଁଥିରେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଆସିକି ଜଏନ୍ କରିବେ ଏବଂ ଡିଜି ପୋଲିସ ୱାଇଭି ଖୁରାନିଆ ଜଏନ୍ କରିବେ ଏବଂ ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା ସେ ଜଏନ୍ କରିବେ। ଆଉ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଯେଉଁ କେତୋଟି ଜିଲ୍ଲା ଆମର ମାଓ ଆଫେକ୍ଟେଡ୍ ରହିଛି, ସେ ଜାଗାରେ ଡେଭଲପମେଣ୍ଟ ହଉ, ସେ ଜାଗାରେ କମ୍ୟୁନିକେସନ ଫାସିଲିଟି ହଉ।
ଆଶୁତୋଷ, ମାଓ ଅଧ୍ୟୁଷିତ ଅଞ୍ଚଳରେ ବିକାଶର ଧାରାକୁ ବଜାୟ ରଖିବା ଆସନ୍ତାକାଲିର ବୈଠକରେ କେତେ ବଡ଼ ପ୍ରାୟୋରିଟି ହେବ? କାରଣ ଆପଣ ଜାଣିଛନ୍ତି, ବିଭିନ୍ନ ଜିଲ୍ଲା କଥା କୁହନ୍ତୁ ବା ବିଭିନ୍ନ ରାଜ୍ୟର ଜିଲ୍ଲାମାନଙ୍କରେ ବିକାଶ ଧାରା ଆଗକୁ ବଢ଼ିବା ଯୋଗୁଁ ଅନେକ ମାଓବାଦୀ ଅଛନ୍ତି, ଯେଉଁମାନେ ହିଂସା ସହିତ ଜଡ଼ିତ ଥିଲେ, ସେମାନେ ଏବେ ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ରାଜ୍ୟ ସରକାରଙ୍କର ଅନେକ ଯେଉଁ ଯୋଜନା ଅଛି, ସେହି ଧାରାରେ ସେମାନେ ନିଜକୁ ସାମିଲ କଲେଣି। ଏହି ଜାଗାରେ ବିକାଶ ଧାରାକୁ ବଜାୟ ରଖିବା ବା ବିକାଶ ଧାରାକୁ ଆଗକୁ ନେବା ଆସନ୍ତାକାଲି ବୈଠକର କେତେ ବଡ଼ ପ୍ରାଥମିକତା ହେବାକୁ ଯାଉଛି?
ଦେଖ, ସବୁଠୁ ବଡ଼ ପ୍ରାଥମିକତା ହେଉଛି ଯେଉଁମାନେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ମାନେ, ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରୁ ଦୂରେଇ ଯାଇଛନ୍ତି, ଶିକ୍ଷା ଅଭାବରୁ ହଉ ବା କାହାର ଭେକୟ, ମାନେ କିଏ ତାଙ୍କୁ ଭେକେଇକିରି ସେକଡ଼କୁ ନେଇଯାଉଛି, ତାଙ୍କ ପାଇଁ ଜବ୍ ନାହିଁ, ତାଙ୍କ ପାଇଁ ଶିକ୍ଷା ନାହିଁ, ତାଙ୍କ ପାଇଁ ଭଲ ରୋଡ଼ ନାହିଁ, ତାଙ୍କ ପାଇଁ ଭଲ କମ୍ୟୁନିକେସନ୍ ଫାସିଲିଟି ନାହିଁ। କିନ୍ତୁ ସ୍ଥିତି ବହୁତ ଇମ୍ପ୍ରୁଭ୍ ହେଇଛି। 2010ରେ ଯେଉଁଠି 100ରୁ ଉର୍ଦ୍ଧ୍ୱ ଜିଲ୍ଲା ଥିଲା ଭାରତବର୍ଷରେ, ବର୍ତ୍ତମାନ ସେଇଠି ମାତ୍ର 38ଟି ଜିଲ୍ଲାକୁ ଆସୁଛି। ତ ପ୍ରଥମ କଥା ହେଲା ସରେଣ୍ଡର। ଯେମିତି ମୁଁ ଆପଣଙ୍କୁ କହିଲି, 723 ଜଣ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ସେମାନେ ସରେଣ୍ଡର କରିଛନ୍ତି, 812 ଜଣ ଆରେଷ୍ଟ ହେଇଛନ୍ତି। ଏଟା କମ୍ବାଇଣ୍ଡ ଏଫର୍ଟ ଆମର ଓଡ଼ିଶା ପୋଲିସ ହଉ, ପାରାମିଲିଟାରୀ ଫୋର୍ସେସ୍ ହଉ, ସେଣ୍ଟରରୁ ଯେଉଁ ସହାୟତା ମିଳୁଛି, ମାଓ ଦମନ ନୀତି ଯେଉଁ ରହିଛି, ସେଥିପାଇଁ ଯେଉଁ ଫଣ୍ଡସ୍ ଆସୁଛି, ଏଥିରେ ଆମର ଯବାନମାନଙ୍କର, ସେମାନେ ଶହୀଦ ମଧ୍ୟ ହେଇଛନ୍ତି, ତାଙ୍କର ପ୍ରାଣଦାନ ବଦଳରେ ଆମେ ନିଶ୍ଚିନ୍ତ ଭାବରେ ଆଜି ଗୋଟେ ଷ୍ଟେଜକୁ ଆସିଛେ, ଯେଉଁଠିକି ଆମେ ଲକ୍ଷ୍ୟ ରଖିଛେ 2026 ମାର୍ଚ୍ଚ ସୁଦ୍ଧା ମାଓଇଜିମ୍ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ ହେବ। ତାରି ଦୃଷ୍ଟିରୁ ରିହାବିଲିଟେସନ୍ ଏବଂ ଡେଭଲପମେଣ୍ଟ ୱାର୍କ ଏଇ 38ଟି ଜିଲ୍ଲାରେ ଭାରତବର୍ଷରେ ନିଶ୍ଚିତ ଭାବରେ କାଲିର ମିଟିଂରେ ପ୍ରାଥମିକତା ରହିବ। ଗୁଇନ୍ଦା ଇନଫର୍ମେସନ୍, ଆପଣ ଜାଣିଥିବେ, ଦାନ୍ତେୱାଡ଼ା, ଗଡ଼ଚିରୌଲି, ନାରାୟଣପୁର ସେଇ ଯେଉଁ ଏରିଆ, ସେଠି ତିନୋଟି ରାଜ୍ୟର, ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼, ଏଇ ତିନୋଟି ରାଜ୍ୟର ସମ୍ମିଶ୍ରଣରେ ତ୍ରିଭୁଜ ଭଳିଆ ସେଠି ରୁହେ। ସେଇଥିପାଇଁ ସେଠି ଅଧିକାଂଶ ସମୟରେ ମାଓବାଦୀମାନେ ଏକାଠି ହେଇଥାନ୍ତି ଏବଂ ଆଟାକ୍ କରିଥାନ୍ତି। ଆଟାକ୍ କରିସାରିଲା ପରେ ସେମାନେ ଓଡ଼ିଶାକୁ ଚାଲି ଯାଇପାରନ୍ତି, ଆନ୍ଧ୍ରକୁ ଚାଲିଯାଆନ୍ତି ଏବଂ ଛତିଶଗଡ଼କୁ ଯାଆନ୍ତି। 2 ଦିନ ତଳେ ଯେଉଁ ଇନସିଡେଣ୍ଟ ହେଇଛି, ବର୍ତ୍ତମାନ ସୁଦ୍ଧା ସରକାରଙ୍କର ବି ରହିଛି, ସେମାନେ ହୁଏତ ମେଳି ହେଇକିରି, ତାଙ୍କର ମେରୁଦଣ୍ଡ ଭାଙ୍ଗି ଦିଆଗଲାଣି, କିନ୍ତୁ ହୁଏତ ସେମାନେ ମେଳି ହେଇ ଆଟାକ୍ କରିପାରନ୍ତି। ସେଥିପାଇଁ ଆମର ପାରାମିଲିଟାରୀ
ବିଲକୁଲ, ମାଓ ରଣନୀତିକୁ ଭଣ୍ଡୁର କରିବା ପାଇଁ, ସମୂଳେ ବିନାଶ କରିବା ପାଇଁ, ସମୂଳେ ନିପାତ କରିବା ପାଇଁ ଆଜିର ଦିନରେ, କାଲି ଆସନ୍ତାକାଲିର ଯେଉଁ ବୈଠକଟି ହେବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦିଲ୍ଲୀ ଗସ୍ତରେ ବାହାରି ଯିବେ। ଆସନ୍ତାକାଲିର ବୈଠକ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ, ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଯୋଡ଼ି ହେଇଥିଲେ ଦିଲ୍ଲୀରୁ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।